2024 ମେଟ୍ ଗାଲାର ରେଡ୍ କାର୍ପେଟରେ ଲାପତା ଲେଡିଜ୍ର ଅଭିନେତ୍ରୀ ନିତାନ୍ସି ଗୋଏଲଙ୍କ ଜଲୱା। ରେଡ କାର୍ପେଟରେ ରେଡ ଶାଢ଼ୀ ପିନ୍ଧି ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛନ୍ତି। ମେଟ୍ ଗାଲା ହେଉଛି ଏକ ସମ୍ମାନଜନକ ଆନ୍ତର୍ଜାତୀୟ ଇଭେଣ୍ଟ, ଯେଉଁଠାରେ ବିଶ୍ୱର ବିଭିନ୍ନ ଖ୍ୟାତିସମ୍ପନ୍ନ ବ୍ୟକ୍ତିବିଶେଷମାନେ ଆସି ସେଠାରେ ନିଜର ଫ୍ୟାଶନ୍ ଷ୍ଟାଇଲ ଦେଖାଇଥାନ୍ତି। ଚଳିତ ବର୍ଷ ମେଟ୍ ଗାଲା ଇଭେଣ୍ଟରେ ସମସ୍ତ ଷ୍ଟାରଙ୍କ ପାଇଁ dress theme "The Garden of Time" ରଖାଯାଇଥିଲା। ନିକଟରେ ଆଲିଆ ଭଟ୍ଟ ଗାଲାରେ ନିଜର ଶାଢ଼ୀକୁ ନେଇ ବେଶ ଭାଇରାଲ ହୋଇଥିଲେ। କିନ୍ତୁ ସେ ଏକମାତ୍ର ବଲିଉଡ ଷ୍ଟାର ନଥିଲେ, ଯିଏକି ଏହି ଉତ୍ସବରେ ସାମିଲ ହୋଇଥିଲେ। ମେଟ୍ ଗାଲା 2024ରୁ ତାଙ୍କ ସହ ଲାପତା ଲେଡିଜ୍ ୱେବ୍ ସିରିଜ୍ର ଅଭିନେତ୍ରୀ ନିତାନ୍ସି ଗୋଏଲଙ୍କ ଫଟୋ ମଧ୍ୟ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହୋଇଛି। ଲାପତା ଲେଡିଜ୍ ଅମୀର ଖାନ ପ୍ରଡକ୍ସନର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମେଟ୍ ଗାଲା 2024ରୁ ନିତାନ୍ସି ଗୋଏଲଙ୍କ ଏକ ଫଟୋ ସେୟାର କରାଯାଇଥିଲା, ଯେଉଁଥିରେ ମେଟ୍ ଗାଲା କାର୍ପେଟର ଆଇକନିକ୍ ସିଡ଼ିରେ ନିତାନ୍ସି ଗୋଏଲ ଠିଆ ହୋଇଥିଲେ, ଯାହା ପ୍ରତିବର୍ଷ ନ୍ୟୁୟର୍କ ସହରର Metropolitan Museum of Art Costume ଇନଷ୍ଟିଚ୍ୟୁଟ୍ରେ ହୋଇଥାଏ। ସେଠାରେ ନିତାନ୍ସିଙ୍କୁ ତାଙ୍କ ଫିଲ୍ମ ଲାପତା ଲେଡିଜ୍ର ଚରିତ୍ର ଫୁଲ ରୂପେ ଦେଖିବାକୁ ମିଳିଥିଲା। ସେ ଲାଲ ଶାଢ଼ୀରେ ଏକ ମେରୁନ୍ ରଙ୍ଗର ସାଲ୍ ପିନ୍ଧିଥିଲେ। ପୋଷ୍ଟରେ ଲେଖାଯାଇଥିଲା, "ଆମର ଫୁଲ ଦ ଗାର୍ଡେନ୍ ଅଫ୍ ଟାଇମ୍ ବଗିଚାରେ ଫୁଟୁଛି।" ନିତାନ୍ସି ଗୋଏଲ ଏହି ପୋଷ୍ଟକୁ ନିଜ ଆକାଉଣ୍ଟରେ ସେୟାର କରିଛନ୍ତି। ଚଳଚ୍ଚିତ୍ରରେ ତାଙ୍କ ଅଭିନୟକୁ ଅନେକ ପ୍ରଶଂସା ମଧ୍ୟ କରାଯାଇଛି। ସୂଚନା ଅନୁଯାୟୀ, କିରଣ ରାଓଙ୍କ ନିର୍ଦ୍ଦେଶିତ ଏବଂ ଅମୀର ଖାନ ଓ ଜ୍ୟୋତି ଦେଶପାଣ୍ଡେଙ୍କ ଦ୍ୱାରା ନିର୍ମିତ ୱେବ୍ ସିରିଜ୍ ଲାପତା ଲେଡିଜ୍ରେ ନିତାନ୍ସି ଗୋଏଲ ଏକ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ସୂଚନା ଅନୁଯାୟୀ, କିରଣ ରାଓଙ୍କ ନିର୍ଦ୍ଦେଶିତ ଏବଂ ଅମୀର ଖାନ ଓ ଜ୍ୟୋତି ଦେଶପାଣ୍ଡେଙ୍କ ଦ୍ୱାରା ନିର୍ମିତ ୱେବ୍ ସିରିଜ୍ ଲାପତା ଲେଡିଜ୍ରେ ନିତାନ୍ସି ଗୋଏଲ ଏକ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟକୁ ନେଇ ସେ ବେଶ ପ୍ରଶଂସିତ ହୋଇଛନ୍ତି। Bureau report, the Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।